ଜଳିଗଲା ଚଳନ୍ତା କାର୍, ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଚାଳକ ଓ ସହଯୋଗୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ରେଳବାଇ ଷ୍ଟେସନ ଛକରେ ଆକସ୍ମିକ ଭାବେ ଜଳିଗଲା ଏକ କାର୍। ଉକ୍ତ କାର୍ ଚାଳକ ଓ ସହଯୋଗୀ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। JH 09 AK 0227 Baleno କାର୍ଟି ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ କୌଣସି କାର୍ଯ୍ୟରେ ରାଉରକେଲା ଯାଇ ପୁନଶ୍ଚ ଝାଡ଼ଖଣ୍ଡ ରାଜ୍ୟକୁ ଫେରୁଥିବା ସମୟରେ ରେଳ ଷ୍ଟେସନ ଛକରେ ହଠାତ୍ କାର୍ଟିରେ ନିଆଁ ଲାଗିଯାଇଥିଲା। ଉକ୍ତ କାର୍ରେ ଥିବା ଚାଳକ ଓ ସହଯୋଗୀ ଜୀବନ ବଞ୍ଚାଇ କାର୍ରୁ ବାହାରି ଆସିବା ପରେ ଅଳ୍ପ ସମୟ ମଧ୍ୟରେ କାର୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଖବର ପାଇ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଡକାଇଥିଲେ। କୁଆଁରମୁଣ୍ଡା ଅଞ୍ଚଳରୁ ଅଗ୍ନିଶମ ବାହିନୀ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଜଳନ୍ତା କାର୍ର ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ କାର୍ ଚାଳକ ପଙ୍କଜ ପ୍ରସାଦ ଓ ସହଯୋଗୀ ଅନିଶ କୁମାର ଅଗ୍ରୱାଲ ଝାଡ଼ଖଣ୍ଡ ରାଜ୍ୟସ୍ଥିତ ସିମଡେଗା ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। କାର୍ରେ ଲାଗିଥିବା ନିଆଁର କାରଣ ଅସ୍ପଷ୍ଟ। ମଝି ରାସ୍ତାରେ କାର୍ଟି ଜଳୁଥିବା ବେଳେ ଉଭୟ ପାର୍ଶ୍ୱରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଯାନବାହନ ଅଟକ ରହିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।